ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍। କଟକ ଏସ୍ବିଆଇରେ ଥିବା ପ୍ରଭାତଙ୍କ 25 ଲକ୍ଷର ବ୍ୟାଙ୍କ ବାଲାନ୍ସ ଆଟାଚ୍। ନୋଏଡାରେ ଥିବା ଏମ୍ଏସ୍ ମିଡିଆ ଗ୍ରୁପର ସମ୍ପତ୍ତି ମଧ୍ୟ ଆଟାଚ୍। ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସମ୍ପତ୍ତି ଆଟାଚ୍ କଲା ଇଡି। ଅଣବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ କରୁଥିବାରୁ ଆଟାଚ୍। ଆରବିଆଇ ଓ ଏନ୍ସିଆଇ ବିନା ଅନୁମତିରେ ସଂସ୍ଥା ଖୋଲିଥିବାରୁ କାର୍ଯ୍ୟାନୁଷ୍ଠାନ। ଯାହା ରହିଛି ବର୍ତ୍ତମାନ ବଡ଼ ଖବର, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍। କଟକ ଏସ୍ବିଆଇରେ ଥିବା ପ୍ରଭାତଙ୍କ 25 ଲକ୍ଷର ବ୍ୟାଙ୍କ ବାଲାନ୍ସ ଆଟାଚ୍। ନୋଏଡାରେ ଥିବା ଏମ୍ଏସ୍ ମିଡିଆ ଗ୍ରୁପର ସମ୍ପତ୍ତି ମଧ୍ୟ ଆଟାଚ୍। ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସମ୍ପତ୍ତି ଆଟାଚ୍ କଲା ଇଡି। ଅଣବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ କରୁଥିବାରୁ ଆଟାଚ୍। ଆରବିଆଇ ଓ ଏନ୍ସିଆଇ ବିନା ଅନୁମତିରେ ସଂସ୍ଥା ଖୋଲିଥିବାରୁ କାର୍ଯ୍ୟାନୁଷ୍ଠାନ। ଯାହା ରହିଛି ବର୍ତ୍ତମାନ ବଡ଼ ଖବର, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍। କଟକ ଏସ୍ବିଆଇରେ ଥିବା ପ୍ରଭାତଙ୍କ 25 ଲକ୍ଷର ବ୍ୟାଙ୍କ ବାଲାନ୍ସ ଆଟାଚ୍।